ଓଡ଼ିଶାର ଅଭିବୃଦ୍ଧି ପାଇଁ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ଅଭିନନ୍ଦନ। ଆଜି ମଧ୍ୟ ବହୁ ସଂଗଠନର କର୍ମକର୍ତ୍ତା ଭି.କେ. ପାଣ୍ଡିଆନଙ୍କୁ ସାକ୍ଷାତ କରିବା ପାଇଁ ନବୀନ ନିବାସ ଯାଇଥିଲେ। ବିଭିନ୍ନ ଜିଲ୍ଲା ଓ ରାଜ୍ୟସ୍ତରୀୟ କର୍ମଚାରୀ ସଂଗଠନ, ହୋଟେଲ ଓ ରେଷ୍ଟୁରାଣ୍ଟ ମାଲିକ ସଂଘ, ଖୋର୍ଦ୍ଧା ଶିଳ୍ପ ସଂଘ, ସଂଖ୍ୟାଲଘୁ ଉନ୍ନୟନ କମିଟି ଏବଂ ସୁନ୍ଦରଗଡ଼ ଜନଜାତି ସଂଘ ଏବଂ ଗୁରୁଦ୍ୱାର ପ୍ରବନ୍ଧକ କମିଟି କର୍ମକର୍ତ୍ତାମାନେ ନବୀନ ନିବାସରେ ପହଞ୍ଚି 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ସାକ୍ଷାତ କରି ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ନୂଆ ଓଡ଼ିଶା ଗଠନରେ ସମସ୍ତେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ କହୁନି, ଏଇଟା ନୀତି ଆୟୋଗ କହୁଛି, ଦେଶ ବିଦେଶର ଗଣମାଧ୍ୟମ କହୁଛନ୍ତି, ଯଦି ଆପଣ ବିକାଶ ଦେଖିବାକୁ ଚାହୁଁଛନ୍ତି ତାହେଲେ କଳାହାଣ୍ଡି ଯାଆନ୍ତୁ। ଯେଉଁ ଜିଲ୍ଲା ନିଜର ଲୋକଙ୍କୁ ଖାଇବାକୁ ଦେଇପାରୁନଥିଲା, ଆଜି ଓଡ଼ିଶାର ହାଏଷ୍ଟ PDS ସେ ଜିଲ୍ଲା। ଆଜି କଳାହାଣ୍ଡିରେ ଆପଣ ଦେଖିବେ, ଭବାନୀପାଟଣା ଏକ୍ଜାମ୍ପଲ୍ ଯଦି ମୁଁ ନେବି, medical college, engineering college, agriculture college, university, polytechnic, ITI, କ'ଣ ଆମକୁ ମୁଖ୍ୟମନ୍ତ୍ରୀ ଦେଇନାହାନ୍ତି? ତେଣୁ ବହୁତ ବିକାଶ ମାନେ ଓଡ଼ିଶା ସାରା ଚାଲିଛି, ବିଶେଷ କରି କଳାହାଣ୍ଡି ଜିଲ୍ଲା, ପଶ୍ଚିମ ଓଡ଼ିଶାରେ ବିକାଶର ଗୋଟେ ନୂଆ ରୂପ, ନୂଆ ଧାରା ଚାଲିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାର ସହରମାନଙ୍କର ଦ୍ରୁତ ବିକାଶ, ତାକୁ ଆହୁରି କିଭଳି ତ୍ୱରାନ୍ୱିତ କରାଯିବ ଏବଂ ଯେଉଁ ପରିଚାଳନାଗତ ସମସ୍ୟା ରହିଛି, ସେ ପ୍ରସ୍ତାବ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିବୁ।